ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ଖାଲି ହୋଇଗଲା ଏହି ଅତ୍ୟାଧୁନିକ ଦ୍ୱୀପ? ସମୁଦ୍ର ମଝିରେ ଗଢ଼ି ଉଠିଥିଲା ଅତ୍ୟାଧୁନିକ ସହର। କାହିଁକି ରାତାରାତି ବନ୍ଦ ହୋଇଗଲା ଏହି ଆଇଲ୍ୟାଣ୍ଡ? ଅଚାନକ ଗାୟବ ହୋଇଗଲା ପୁରା ଆଇଲ୍ୟାଣ୍ଡ। ଆରମ୍ଭ ହୋଇଗଲା ରେସ୍କ୍ୟୁ ଅପରେସନ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଉଚ୍ଚ ଅଟ୍ଟାଳିକା, ମେଡ଼ିକାଲ ଠାରୁ ନେଇ ସ୍କୁଲ କଲେଜ ଯାଏ ଏଠି ଥିଲା ସବୁ ପ୍ରକାରର ସୁବିଧା। ଲୋକମାନଙ୍କର ମନୋରଞ୍ଜନ ପାଇଁ ତିଆରି ହୋଇଥିଲା ରେଷ୍ଟୁରାଣ୍ଟ ଏବଂ ସୁଇମିଂ ପୁଲ୍। ମଝି ସମୁଦ୍ରରେ ଗଢ଼ି ଉଠିଥିଲା ଅତ୍ୟାଧୁନିକ ସହର। ସମୁଦ୍ର ଜୁଆରରୁ ରକ୍ଷା ପାଇବା ପାଇଁ ନିର୍ମାଣ ହୋଇଥିଲା ସୁଉଚ୍ଚ ଗାର୍ଡ଼ୱାଲ୍। ଦୁନିଆର ସବୁଠୁ ଧନୀ ଦ୍ୱୀପ ମଧ୍ୟରେ ଗଣା ହେଉଥିଲା ଏହାର ନାମ। 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ରହୁଥିଲେ 5000 ଲୋକ। ହେଲେ ଏମିତି କ'ଣ ହେଲା ଯେ ଏହି ଆଇଲ୍ୟାଣ୍ଡ ଛାଡ଼ିଦେଲେ ଏଠିକାର ଲୋକମାନେ? 45 ବର୍ଷ ହେଲାଣି ଖାଲି ପଡ଼ିଛି ଏହି ଦ୍ୱୀପ। କେଉଁଠି ରହିଛି ଏହି ଆଇଲ୍ୟାଣ୍ଡ? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଦୁନିଆରେ ବହୁତ ଦ୍ୱୀପ ରହିଛି, ଯେଉଁଠି ପୂର୍ବରୁ ମାନବ ସଭ୍ୟତା ଗଢ଼ି ଉଠିଥିଲା। ହେଲେ ପରବର୍ତ୍ତୀ ସମୟରେ କୌଣସି ନା କୌଣସି ଅସୁବିଧା କାରଣରୁ ସେମାନେ ଦ୍ୱୀପ ଛାଡ଼ି ଚାଲି ଯାଇଥିଲେ। ଏଭଳି ଏକ ଦ୍ୱୀପ ରହିଛି, ଯାହା ଜାପାନର ନାଗାସାକିଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାମ ହାସିମା ଆଇଲ୍ୟାଣ୍ଡ। ଏହା ଦେଖିବାକୁ ଏକ ଯୁଦ୍ଧପୋତ ଆକୃତିର, ତେଣୁ ଏହାର ଅନ୍ୟ ନାମ ରଖାଯାଇଛି ବ୍ୟାଟଲସିପ୍ ଆଇଲ୍ୟାଣ୍ଡ। 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ବସବାସ କରୁଥିଲେ 5000ରୁ ଅଧିକ ଲୋକ। ଏମାନଙ୍କର ପ୍ରମୁଖ କାମ ଥିଲା ଖଣିରୁ କୋଇଲା ବାହାର କରିବା। ଚାଇନା, କୋରିଆ ଏବଂ ୱାର୍ଲଡ ୱାର୍ ଯୁଦ୍ଧ ବନ୍ଦୀମାନଙ୍କୁ ଆଣି ଏଠାରେ ଶ୍ରମିକ ଭାବରେ କାମ କରାଉଥିଲା ଜାପାନ। ସେମାନଙ୍କର ରହିବା ପାଇଁ ଏହି ଦ୍ୱୀପରେ କରାଯାଉଥିଲା ସମସ୍ତ ପ୍ରକାରର ବନ୍ଦୋବସ୍ତ। ଏହି ଦ୍ୱୀପରେ ନିର୍ମାଣ କରାଯାଇଥିଲା ଜାପାନର ପ୍ରଥମ 9 ମହଲା କୋଠା। ହେଲେ 16 ଏକର ବିଶିଷ୍ଟ ଏହି ଦ୍ୱୀପରେ 5000 ଲୋକ ରହିବା ହୋଇଯାଉଥିଲା ମୁସ୍କିଲ। ସ୍ଥିତି ଏଭଳି ଥିଲା ଯେ ଘରଗୁଡ଼ିକରେ ଶୋଇବା ବେଳେ କଡ଼ ଲେଉଟାଇ ପାରୁନଥିଲେ ଲୋକେ। ଖାଦ୍ୟପେୟ ବି ପଡ଼ୁଥିଲା ନିଅଣ୍ଟ। ତଥାପି କୋଇଲା ଲୋଭରେ ଶ୍ରମିକମାନଙ୍କ ଉପରେ ଏଭଳି ଅତ୍ୟାଚାର କରୁଥିଲା ଜାପାନ। କାରଣ ହାସିମା ଆଇଲ୍ୟାଣ୍ଡରେ ଥିଲା କୋଇଲାର ଭଣ୍ଡାର। 1887ରୁ 1974 ମସିହା ପର୍ଯ୍ୟନ୍ତ ଏହି ଦ୍ୱୀପରେ ଚାଲିଥିଲା କୋଇଲା ମାଇନିଂ। ଏହାର ଦାୟିତ୍ୱ ନେଇଥିଲା ମିତ୍ସୁବିଶି କମ୍ପାନୀ। ସେତେବେଳେ କୋଇଲା କାଢ଼ିବା ପାଇଁ ନଥିଲା କୌଣସି ଅତ୍ୟାଧୁନିକ କିମ୍ବା ସେଫ୍ ଟେକ୍ନିକ୍। ଏଥିପାଇଁ ପାରମ୍ପରିକ ଉପାୟରେ କରାଯାଉଥିଲା ମାଇନିଂ। ଜୀବନକୁ ପାଣି ଛଡ଼ାଇ କୋଇଲା କାଢ଼ୁଥିଲେ ଶ୍ରମିକମାନେ। କାମ କରିବା ବେଳେ ପ୍ରାଣ ବି ହରାଉଥିଲେ। ହେଲେ ଏଥିରେ କମ୍ପାନୀକୁ ପଡ଼ୁନଥିଲା କୌଣସି ଫରକ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ହେଉଛି କିଭଳି ଅଧିକରୁ ଅଧିକ କୋଇଲା ପ୍ରଡକ୍ସନ୍ କରାଯିବ। କେବଳ ସେଇଥିପାଇଁ ହାସିମା ଆଇଲ୍ୟାଣ୍ଡରେ ଏତେ ସଂଖ୍ୟକ ଶ୍ରମିକମାନଙ୍କୁ ରଖିଥିଲା ଜାପାନ। ତେବେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଜବରଦସ୍ତି ମଜଦୁରୀରୁ ମୁକ୍ତ ହେଲା ଏହି ଆଇଲ୍ୟାଣ୍ଡ? ଏହି ଶ୍ରମିକମାନଙ୍କୁ କିଭଳି ଭାବରେ ଏହି ନର୍କରୁ ମିଳିଲା ମୁକ୍ତି? ଏକ ସ୍ୱାଧୀନ ଜୀବନ ବଞ୍ଚିବାକୁ କେମିତି ମିଳିଲା ସେମାନଙ୍କୁ ସୁଯୋଗ? କେମିତି ସବୁଦିନ ପାଇଁ ହାସିମା ଆଇଲ୍ୟାଣ୍ଡରେ ପଡ଼ିଲା ତାଲା? 1960 ମସିହାରେ ଏନର୍ଜିର ଅନ୍ୟ ଏକ ଉତ୍ସ ଗୁଡ଼ିକର ଡିମାଣ୍ଡ ବଢ଼ିବାକୁ ଲାଗିଲା। ଅନ୍ତରାଷ୍ଟ୍ରୀୟ ମାର୍କେଟରେ କୋଇଲାର ଡାଉନଫଲ୍ ଆରମ୍ଭ ହେଲା। ଦ୍ରୁତ ଗତିରେ କୋଇଲାର ଡିମାଣ୍ଡ କମିବାରେ ଲାଗିଲା। କୋଇଲାକୁ ଅଏଲ୍ ରିପ୍ଲେସ୍ କରିଦେଲା। ଚାହିଦା କମିବାରୁ 1970ରେ ମିତ୍ସୁବିଶି କମ୍ପାନୀ ଆଇଲ୍ୟାଣ୍ଡରୁ 2000 ଶ୍ରମିକଙ୍କୁ କାଢ଼ିନେଲା। ଅଳ୍ପ କିଛି ଶ୍ରମିକଙ୍କୁ ନେଇ କିଛି ବର୍ଷ ଯାଏ କୋଇଲା ମାଇନିଂ ଜାରି ରଖିଲା। ଶେଷରେ 1974 ମସିହାରେ ହାସିମା ଆଇଲ୍ୟାଣ୍ଡରେ ତାଲା ପଡ଼ିଗଲା। ଏକ ଅଫିସିଆଲ ଲେଟର ଆସିବା ପରେ ରାତାରାତି ଆଇଲ୍ୟାଣ୍ଡ ଖାଲି କରିଦିଆଗଲା। ଶ୍ରମିକମାନେ ସେମାନଙ୍କର ଘର ଦ୍ୱାର ଏବଂ ଯାତନା ଭରା ସ୍ମୃତିକୁ ଏହି ଆଇଲ୍ୟାଣ୍ଡରେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ସେବେଠାରୁ ଏହି ଦ୍ୱୀପକୁ ଆଉ କେହି କେବେ ଫେରି ନାହାନ୍ତି। 45 ବର୍ଷ ହେଲା ହାସିମା ଦ୍ୱୀପ ଖାଲି ପଡ଼ିଛି। ଜାପାନ ସରକାର ଏବେ ଟୁରିଷ୍ଟଙ୍କ ପାଇଁ ଏହି ଦ୍ୱୀପକୁ ଖୋଲିଛନ୍ତି। ତେବେ ବିଶ୍ୱ ଆଗରେ ଜାପାନ ତାର ଏହି କଳା ସତକୁ ଲୁଚେଇବାକୁ ଶତ ଚେଷ୍ଟା କରିଛି। ହେଲେ ଜାପାନର ଏଭଳି କର୍ତ୍ତୃତ୍ୱ ପାଇଁ ଆଜି ବି ବହୁ ଦେଶ ସମାଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଏହାକୁ ସହଜେ ବିଶ୍ୱାସ କରୁନଥିବେ। ଜାପାନର ଏହି ଆଇଲ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଇଛି। ତେବେ ଆଇଲ୍ୟାଣ୍ଡରେ କୌଣସି ଜନବସତି ନଥିବା ଜଣାପଡ଼ିଛି। ଆଇଲ୍ୟାଣ୍ଡର ନାମ ଏସବନେ ହାନିକାତା କୋଜିମା ଅଟେ। ଅନେକ ଦିନରୁ କେହି ହେଲେ ମଧ୍ୟ ଏହି ଆଇଲ୍ୟାଣ୍ଡକୁ ନୋଟିସ୍ କରିନଥିଲେ, କିନ୍ତୁ ଅଚାନକ ଏହା ଗାୟବ ହୋଇଯାଇଛି। ଆଇଲ୍ୟାଣ୍ଡ ସମୁଦ୍ରରେ ବୁଡ଼ି ଯାଇଥିବା ଜଣାପଡ଼ିଛି। କିନ୍ତୁ ଆଇଲ୍ୟାଣ୍ଡ ବୁଡ଼ି ଯାଇଥିବା ଘଟଣାକୁ ସାମ୍ନାକୁ ଆଣିଛନ୍ତି ଜଣେ ଲେଖକ। ହିରୋଶି ସିମୁଜୁ ନାମକ ଏହି ଲେଖକ ଏକ ଆଇଲ୍ୟାଣ୍ଡକୁ ଭ୍ରମଣ କରିବା ସହିତ ଏହା ଉପରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ଏହି ଲେଖକଙ୍କୁ ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଆଇଲ୍ୟାଣ୍ଡଟି ନା ଭୂପୃଷ୍ଠରୁ ପରିଲକ୍ଷିତ ହୋଇଥାଏ, ନା ଆଖପାଖରେ ବୁଲୁଥିବା ଜାହାଜମାନେ ଏହାକୁ ଦେଖିପାରିଥାନ୍ତି। କିନ୍ତୁ ପରେ ଏହା ବାବଦରେ ଜଣାପଡ଼ିବା ପରେ ଆଇଲ୍ୟାଣ୍ଡକୁ ନେଇ ସ୍ଥାନୀୟ ଲୋକମାନେ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ସତ, କିନ୍ତୁ କେହି ବି ଆଇଲ୍ୟାଣ୍ଡକୁ ଖୋଜିକି ପାଉନାହାନ୍ତି। ଏହି ଆଇଲ୍ୟାଣ୍ଡଟି ସମୁଦ୍ର ଉପତ୍ୟକାର 1.4 ମିଟର ଉପରେ ରହିଥିଲା। ତେବେ ଆଇଲ୍ୟାଣ୍ଡର ଖୋଜରେ ଜାପାନ ସରକାର ରେସ୍କ୍ୟୁ ମିଶନ ଆରମ୍ଭ କରିଦେଇଛନ୍ତି। ଜଣେ ଅଧିକାରୀଙ୍କ କହିବା କଥା, ଝଡ଼ ତୋଫାନ ଏବଂ ବରଫପାତ କାରଣରୁ ଆଇଲ୍ୟାଣ୍ଡଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।